ଦଉଛୁ ତାକୁ।
ଜଲଜିରା ଦେଖେଇକି ତାକୁ ଭାତ।
ମା, ଛୁଆଙ୍କୁ ଲୁବ ଦେଖେ, ଜଲଜିରା ଦେଖେ, ଦେବେ ଗୋଟେ ଭାତ। ସୁନା ଭାତ ଖାଉଛୁ ନା? ଏଇ।
ରାଗିଗଲାନି କକାକୁ, ରାଗିଗଲାନି।
ବାପ, ଗାଁରେ ଦିନେ ଏର ଖେତେ ଦେଲେ ନା। Hello guys, welcome back to my new vlog. ତ ଗାଇଜ୍, ଆଜିର ଭିଡ଼ିଓ ଏତେ ଖାସ୍ ହେବ କି ନାହିଁ ମୁଁ ଜାଣିନି। ତ କାହିଁକି କହୁଛି, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କେବଳ ଏକଲା ମୋତେ ହିଁ, କାହିଁକିନା ଆଜି ଭିଡ଼ିଓରେ ସସ୍ମିତା ଆସିବେ ନାହିଁ। ତ କାହିଁକି ଆସିବେନି, ତ ତାର ମୋର ଟିକେ ଟିକେ ଝଗଡ଼ା ହେଇଯାଇଛି, ସେଥିପାଇଁ ସେ ମନା କରିଛି ଆଉ ମୁଁ ବ୍ଲଗ୍ କରିବିନି ଆଉ ଭିଡ଼ିଓ କରିବିନି। ତ ମୁଁ ଜାଣିନି ଯେ ରାଗ କେତେ ଦିନ ରହିବ କ'ଣ। ମୁଁ ବି ଟିକେ ରାଗିଛି, ତ ମୁଁ ବି ସେଥିପାଇଁ ଭାବିଲି ହଉ, ମୁଁ ବି ଆଉ ତୋତେ ବ୍ଲଗ୍ର ଡାକିବିନି। ତ ସେଥିପାଇଁ ମୁଁ ବି ଭାବିଲି ଆଜି ଗୋଟେ ଏକଲା ଏକଲା ଭିଡ଼ିଓ କରିବି। ତ ମୁଁ ଜାଣିଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବନି, କାହିଁକିନା ଏଟା ହେଉଛି ଫ୍ୟାମିଲି ବ୍ଲଗ୍। ତ ସେଥିପାଇଁ ଭାବୁଛି ତ କେମିତି ମୁଁ ବ୍ଲଗ୍ କରିବି ମୁଁ ଜାଣିନି। ତ ସେଥିପାଇଁ ଏକଲା କ'ଣ କରିବି ନିଜେ ବି କିଛି ବୁଝିପାରୁନି, ସେଥିପାଇଁ ପଳେଇ ଆସିଛି ଗୋଟେ ନିଛାଟିଆ ଜାଗାକୁ। ତ ଏଇଟା ହେଉଛି ଦେଖୁଛନ୍ତି ଆମ ଏରିଆ। ତ ଏକଲା ପଳେଇ ଆସିନି। ତ ଏଠି ଆମ ପିଲାମାନେ ଆସୁଛନ୍ତି, ତ ଆମ ଗେଲା ଆସୁଛି ସେପଟେ, ସ୍କୁଲ ଛୁଟି ହେଇକି ଆଇଲେଣି। ତ ଚାଲନ୍ତୁ, ଛୁଆମାନେ ଆସିଲେଣି ଯେହେତୁ କି ଭିଡ଼ିଓ ଏବେ କରିବା, କାହିଁକିନା ସୁବିଧା ହେଇଛି ମୋତେ ଟିକେ ଭିଡ଼ିଓ କରିବା ପାଇଁ, କାହିଁକିନା ସସ୍ମିତା ମନା କରିଛି ଯେତେବେଳେ ମୁଁ ଭିଡ଼ିଓ କରିବିନି, ତ ସେଥିପାଇଁ ମୁଁ ବି ନିଜେ ଆଉ ଭିଡ଼ିଓ କରିବାକୁ ଯାଉନି। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ହେଉନି।
କବାଟ ଦେଇକି ନାଚୁଥିବେ ଦିଟା।
କିଏ ନା ତମେ ଦି ଜଣ ଭାଗ ନେଇଛ ନା? ତୁ ନେଇଛ ନା ଭାଗ? ଆଉ
ତାତା ହାତ ଭାଙ୍ଗିଛି ସାଇକେଲ କରିକି।
ତମ ଘର ସବୁ ଆଡ୍ରେସ କୁହନ୍ତୁ। ତମ ଘରଟା କୋଉ ଜାଗାରେ?
ଆମ ଘରଟା ବସନ୍ତପୁର।
ତ ଆଙ୍କ ଘରଟା କୋଉଠି? ସେଠି। ହଁ, ତମ ଘର ତ ସବୁ ଗୋଟିଏ ଜାଗାରେ।
ଭଉଣୀ ବା।
ତମ ଦି ଭଉଣୀ ନା ପୁରା? ତମ ଦି ଭଉଣୀ ନା?
ହଁ।
ନିଜ ଦି ଭଉଣୀ?
ନା, ହଁ।
ନା, ହେଇ ସେ ନା ହଁ କନଫ୍ୟୁଜ ରହିଛନ୍ତି। ତୁ ଟିକେ ଆଗକୁ ଆ। ତମ ଦି ଭଉଣୀ କୁହ, ସତ ନା ଦି ଭଉଣୀ ନା ବଡ ବାପା ଝିଅ କି ସାନ ବାପା ଝିଅ ନା ଗୋଟେ? ତାହେଲେ ଗୋଟେ ବାପର ଦିଟା ଝିଅ ନା?
ନା।
ବଡ ବାପା ଝିଅ, ସାନ ବାପା ଝିଅ, ଏଇଭଳିଆ ତ। ସେଇ କଥା ତ ମୁଁ କହୁଛି, ଅରିଜିନାଲ ତାହେଲେ ପାଖାପାଖି। ଆଚ୍ଛା, ତ କେଇଠି ପୁଣି ଯାଉଛୁ? କେଇଠି ଘରୁ ଯାଉଛୁ କି?
ନା, ଏଇଠି ଖେଳୁଛନ୍ତି ଆଉ।
ହଁ ନା। ତ ଆମ ଗେଲାର ଦିଟା ହଉଛି ସାଙ୍ଗ ଆଇଛନ୍ତି ବୁଲିବାକୁ, ଆଉ କଇଁତ ଖାଇତେ ଆଇଛନ୍ତି। ଆମ କାଳିର ଦିଟା ସାଙ୍ଗ ଆଇଛନ୍ତି, ଗୁରି ସାଙ୍ଗ ଦିଟା ଆଇଛନ୍ତି। ଆମ କାଳି ତାର ତୁ କହୁନି କି? ତ କାଳିର ଦିଟା ଆମ ଗେଲା ନା ଗେଲା, ଆମ କାଳିର ଦି ଜଣ ସାଙ୍ଗ ଆଇଛନ୍ତି, ଗୁରି ସାଙ୍ଗ। ଆଉ ସେଇଥିପାଇଁ କାଳି ତାର ରାଗୁଛି। ଆଉ ସମସ୍ତେ କହୁଛନ୍ତି ତାକୁ ସ୍କୁଲରେ କେଇଠି ଏ ଆକୁ ସ୍କୁଲରେ ଡାକୁଛନ୍ତି ନା ସତରେ କାଳି? ତ ଚାଲନ୍ତୁ ଯିବା ଏବେ ଘର କତିକି। ଘର କତିକି ଗଲା ପରେ କଥା ହବା। ଆଉ ତ ମୁଁ ଜାଣିନି ସସ୍ମିତା ଆସିବେ କି ନାହିଁ ଭିଡ଼ିଓରେ, ମୁଁ ଜାଣିନି, କିନ୍ତୁ ସେଥିପାଇଁ ଆଜି ଭିଡ଼ିଓଟା ଏତେ ଖାସ୍ ହବ ନା? ଖାସ୍ ହବ ନା?
ଥାନ୍ତା ଯଦି ଟିକେ ଭିଡିଓଟା ହେଇଥାନ୍ତା।
ହଁ। ତ ଚାଲନ୍ତୁ ଆମ ଗାଁ ଏରିଆ। ଆଜି ମୁଁ ଯାହା ବି ହେଲେ ଗୋଟେ ଯେତେ ଭିଡ଼ିଓଟା ଏଣ୍ଟରଟେନମେଣ୍ଟ ରହିବ ସେତେ ଭଲ ଲାଗିବ। ତେଣୁକରି ମୁଁ ଚେଷ୍ଟା କରୁଛି। ଆମର ସେଇଠି ଛେଳି ମେଚ ଗୋଟେ, ସେଇଠି ଆମର ଛେଳି ଚରୁଛନ୍ତି। ତ ଆମ ପଲା ଛେଳି ଚରୁଛନ୍ତି ଏଇଠି। କାହିଁ ଛେଳି ଚରୁଛନ୍ତି ନା? ଆଉ ଇଏ ତିନିଟା ଛେଳି। ଛୁଆମାନେ ବହୁତ ନାଚ କରୁଛନ୍ତି, ଭିଡ଼ିଓ ଦେଖିଛନ୍ତି। ତ ଆଜି ତ ବିଶ୍ୱାସ କରିନି, ଆଜି ଆଇଛନ୍ତି ନାଚିତେ ସେମାନେ। ଦେଖୁଛନ୍ତି ତମ ମୁଁ କେରମ ଭିଡ଼ିଓ କରୁଛି, ସେଥିପାଇଁ ଆମ କାଳି ଡାକିକି ଆଣିଛି, ଚାଲ ମୋ ମାମା ଭିଡ଼ିଓ କରିବ।
ମୁଁ କହିବି, Hi guys, welcome to my new vlog. ଆଜି ଭିଡ଼ିଓ ହଉଛି ମୁଁ ମୋ ସାଙ୍ଗମାନଙ୍କୁ ଆଣିଛି, ମାନେ କାଳିପୁଡ଼ି ସାଙ୍ଗମାନଙ୍କୁ ଆଣିଛି।
ସବୁ କାଳିପୁଡ଼ି ସାଙ୍ଗ ନେଇକି ଆଇଛି।
ମାମା କହିଲେ, ମାମା ଡାଇଲଗଟା ମୁଁ ମାରୁଛି।
ଟ୍ରାକ୍ଟର ଦେଖିବା ପାଇଁ ମା ପୁଅ ପଳେଇ ଆଇଛନ୍ତି କେଇଠି, ମାନେ ହାଫ କିଲୋମିଟର ଦୂରରୁ ଆଇଛନ୍ତି। ତ ଛୁଆମାନେ ନ ଖାଇଲେ ଅବସ୍ଥା ଏଇଆ କରାଯାଏ। କାହିଁକି ଖରାପ ନାହିଁ କି? ମୁଁ ଏଇଥିପାଇଁ ଭିଡ଼ିଓରେ କୁହ କ'ଣ ଭିଡ଼ିଓ ଖରାପ ନାହିଁ କିଛି ନାହିଁ, କାହିଁକିନା ଛୁଆ ଗୋଟେ ଖାଇବେ ଯେତେବେଳେ ଟ୍ରାକ୍ଟର ନ ଦେଖିକି ଖାଇପାରିବେନି। ମେନ୍ ଯେତେବେଳେ ମା ଖାଇବେ ନା, ମା ବି ତା ସାଙ୍ଗରେ ଗୋଟେ ଖାଇବେ। କିଏ ଖାଇକି ଦଉଛି ତାକୁ?
ଜଲଜିରା ଦେଖେଇକି ତାକୁ ଭାତ।
ମା, ଛୁଆଙ୍କୁ ଲୁବ ଦେଖେ, ଜଲଜିରା ଦେଖେ, ଦେବେ ଗୋଟେ ଭାତ। ସୁନା ଭାତ ଖାଉଛୁ ନା? ଏଇ।
ରାଗିଗଲାନି କକାକୁ, ରାଗିଗଲାନି।
ବାପ, ଗାଁରେ ଦିନେ ଏର ଖେତେ ଦେଲେ ନା ଆଉ ଗୋଟେ ଅନେଇ ଦିନ ରାଗି।
ରାଗିକି ଅନେଇଥିବା ସେତେବେଳେ।
ଲୋ ବାପ, ଖେତେ ଦେ ଟିକେ।
ଖେତେ ଦେ।
ଖେତେ ଦେ ଟିକେ ନା ଇଆଡ଼େ ସେ ଟ୍ରାକ୍ଟର ଇଆଣି ଖେତେ ଦେ।
ଅନାଇ ମତେ ଅନାଇ କାକାକୁ।
ଏଇ ଖେତେ ଦେ ଟିକେ। ଇଏ ହେଲା କଳି ଯୁଗ, ଛୁଆ ହର କଥା ମାନୁ। ତୁ ଡାନ୍ସ କରୁଛୁ?
ଏଇ ଛୁଆ ଆମର ଏଠି ଟ୍ରାକ୍ଟର ବାହାରିଗଲା, ଛୁଆ ଆମର ଦୌଡ଼ିଲେ ଆରମ୍ଭ କରିଦେଲେ। ତୁ ଏଠି ଖେଳେଇ ଦଉନ ସବୁ ଭିତରକୁ। ତ ଗାଇଜ୍, ତ ମୁଁ ଆଜି ଏକଲା ବନଉଛି ତ ଭିଡ଼ିଓ, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ତ ମୁଁ କହି ରଖୁଛି, ତ ଆସନ୍ତା କାଲି ଗୋଟେ ଛୋଟ କାରଣ ଆମର ତ ଟିକେ ଝଗଡ଼ା ହେଇଥିଲା, ତ ସେଥିପାଇଁ ଦୁଇ ଜଣ ଆଜି ଭିଡ଼ିଓ କରୁନେ। ତ ମୁଁ ଭାବିଲି ଏକଲା ଆଜି ଭିଡ଼ିଓ କରୁଛି, ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବନି। ତ ପ୍ଲିଜ୍ କଣ୍ଟିନ୍ୟୁ ରଖିବେ ଭିଡ଼ିଓକୁ, କାହିଁକିନା ଆମେ ଜାଣିଛୁ ତ କୌଣସି କାରଣ ଗୋଟେ ଝଗଡ଼ା ହେଉଛି, ତ ସେଥିପାଇଁ ତ ଆଜି ଝଗଡ଼ା ହେଲେ କାଲି ନିଶ୍ଚିତ ଠିକ୍ ହେଇଯିବ। ତ ସେଥିପାଇଁ ସେ ଭିଡ଼ିଓ ସାମ୍ନାକୁ ଆସୁନାହାନ୍ତି, ତ ଭିଡ଼ିଓ ବି କରୁନାହାନ୍ତି। ତ ମୁଁ ଭାବିଲି ଏକଲା ଏକଲା ଆଜି ଭିଡ଼ିଓ କରିବି, ସେଥିପାଇଁ ଟିକେ ଗାଁରେ କିଛି ଭିଡ଼ିଓ ନେଇକି ଏଣ୍ଟରଟେନମେଣ୍ଟ କରୁନି। ତ ଆପଣମାନଙ୍କୁ କେମିତି ଲାଗିଥିବ? ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଟିକେ ଭଲ ଲାଗିଥିବ। ତ ଦେଖାଯାଉ ଆସନ୍ତା କାଲି ବ୍ଲଗ୍ରେ ସେ ଆସୁଛନ୍ତି କି ନାହିଁ। ତ ଆପଣମାନେ କଣ୍ଟିନ୍ୟୁ ରଖିବେ ଭିଡ଼ିଓକୁ ସବୁଦିନ ଭଳି। ତ ଆଜି ଏତିକି ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଟାଟା।